ଅନ୍ୟ ଖବରକୁ ଆସିବ। ଅନୁଗୁଳ ଜିଲ୍ଲାରେ ପୁଣି ସକ୍ରିୟ ହେଲେଣି ଗଞ୍ଜେଇ ମାଫିଆ। ନିଜର ଚରାଭୂଇଁ ଛେଣ୍ଡିପଦାକୁ ଛାଡ଼ି ଏବେ ଅଭୟାରଣ୍ୟ ଅଞ୍ଚଳକୁ ଆଗେଇଛନ୍ତି ମାଫିଆମାନେ। ପୋଲିସ ଓ ଅବକାରୀ ବିଭାଗ ପାଇଁ ଅପହଞ୍ଚ ସାଜିଥିବା ସାତକୋଶିଆକୁ ସୁରକ୍ଷିତ ଭାବି ଏବେ ସେଠାରେ କରୁଛନ୍ତି ଗଞ୍ଜେଇ ଚାଷ, ଯାହା ଏବେ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। ଅନୁଗୁଳରେ ପୁଣି ମାତିଲେଣି ଗଞ୍ଜେଇ ମାଫିଆ। ଲଗାତାର 2 ବର୍ଷ ଧରି ଗଞ୍ଜେଇ ମାଫିଆଙ୍କ ଆତଙ୍କ ଥମିଥିବା ବେଳେ ଏବେ ପୁଣି ଜିଲ୍ଲାରେ ଆରମ୍ଭ ହେଲାଣି ଗଞ୍ଜେଇ ଚାଷ। ଏବେ ମାଫିଆମାନେ ଛେଣ୍ଡିପଦା ଛାଡ଼ି ମୁହାଁଇଛନ୍ତି ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳକୁ। ଅଭୟାରଣ୍ୟର ପୁରୁଣା କୋର୍ଟ ଥାନା ଅଞ୍ଚଳରେ ମାଫିଆମାନେ ଆରମ୍ଭ କରିଛନ୍ତି ବେଧଡ଼କ ଗଞ୍ଜେଇ ଚାଷ, ଯାହାର ସୁରାଗ ପୋଲିସ ଓ ଅବକାରୀ ବିଭାଗ ପାଖରେ ପହଞ୍ଚୁନାହିଁ, ଯାହା ଏବେ ଏ ଦୁଇ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସାଟେଲାଇଟ୍ ମ୍ୟାପିଂରୁ ଜିଲ୍ଲାରେ 200 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିବା ଜଣାପଡ଼ିଥିବା ବେଳେ ସେଥିରୁ ଅବକାରୀ ବିଭାଗ ମାତ୍ର 38 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିବାରେ ସଫଳ ହୋଇଛି।
ଛେଣ୍ଡିପଦା ଅଞ୍ଚଳରେ ବହୁତ ଗଞ୍ଜେଇ ଚାଷ ହେଉଥିଲା, ବହୁତ କମିଛି। ସେ ସବୁ ବର୍ତ୍ତମାନ ଡାଇଭର୍ଟ ହେଇଛନ୍ତି ପୁରୁଣାକୋଟ ପୋଲିସ ଷ୍ଟେସନ ଏରିଆକୁ। ଆଉ ସେଠି ପୁରୁଣାକୋଟ ସେ ଜଙ୍ଗଲ ଏରିଆ ଜମିରେ ସବୁ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟର ଜମି ପ୍ଲସ୍ ଜଙ୍ଗଲ ଏରିଆରେ ସେମାନେ ଚାଷ ଚଲେଇଛନ୍ତି। ଡେଫିନେଟଲି ଗୋଟେ ଇନ୍ଆକ୍ସେସିବଲ୍ ଏରିଆ ଯେତେବେଳେ ହେଉଛି, ସେ ଜାଗାକୁ ନା ଇନଫର୍ମେସନ୍ ଆସିପାରୁଛି ନା ଆମେ ପହଞ୍ଚି ପାରୁଛୁ। ତଥାପି ଆମର ସ୍ପାଏ ଆଉ ଆମର ଇଣ୍ଟେଲିଜେନ୍ସ ଲଗେଇକି ଆମେ କାଟିବା ପାଇଁ ସଫଳ।
Forest department, excise department and police department ସମସ୍ତେ ମିଶି कर कर करके और ଖବର କାଢ଼ିବା ପାଇଁ ଲୋକକୁ ନିର୍ଦ୍ଦେଶ ଦିଆଯାଇଛି। और ଆମେ ଭାବୁଛୁ କି ଏବେ ପାଖାପାଖି 40 ଏକର ଗାଞ୍ଜା ପ୍ଲାଣ୍ଟେସନ କଟିଂ ହୋଇସାରିଛି। ଆମେ ଭାବୁଛୁ କି और ଏ ମିଟିଂ ପରେ ଆମେ और ବି ଇଫେକ୍ଟିଭ ଭାବରେ ଏ କାମକୁ ଅଞ୍ଜାମ ଦେବୁ।
ସାତକୋଶିଆକୁ ସୁରକ୍ଷିତ ଭାବି ଗଞ୍ଜେଇ ଚାଷ ଆରମ୍ଭ କରିଥିବା ମାଫିଆଙ୍କୁ ରୋକିବା ପାଇଁ ଏବେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଅଭୟାରଣ୍ୟରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଧିକ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ଡକାଇ କରାଯାଇଛି ସମନ୍ୱୟ ବୈଠକ। ଏହାଛଡ଼ା ଅବକାରୀ ଆଇନ ଅନୁଯାୟୀ ଯେଉଁ ପଞ୍ଚାୟତରେ ଗଞ୍ଜେଇ ଚାଷ ହେଉଛି, ସେହି ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ମେମ୍ବର ବିଭାଗକୁ ସୂଚନା ଦେବା ପାଇଁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ତେବେ ରାଜସ୍ୱ, ପୋଲିସ, ଜଙ୍ଗଲ ଓ ଅବକାରୀ ବିଭାଗ ମିଳିତ ଭାବେ ଏହି ଗଞ୍ଜେଇ ଚାଷକୁ କିଭଳି ରୋକିବେ, ସେଥିପାଇଁ ସମସ୍ତେ ସଜାଗ ହୋଇଛନ୍ତି।
କେମିତି ଗଞ୍ଜେଇର ଆହୁରି ମାନେ ଶୀଘ୍ର ଭାବରେ ଲୋପ ପାଇବ, ଗଛ ଅଧିକା କଟାଯିବ ଏବଂ ଅଧିକା ପନିସମେଣ୍ଟ ଲୋକଙ୍କୁ ଧରାଯିବ, ଅଧିକା କେସେସ୍ ଇନଷ୍ଟିଚ୍ୟୁଟ୍ କରାଯିବ, ସେ ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି।
2015-16ରେ ଜିଲ୍ଲାରେ ବ୍ୟାପକ ଧରପଗଡ଼ ପରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ ରାଜ କମିଥିଲା। ହେଲେ ବିଭାଗର ଶିଥିଳତା କାରଣରୁ ଏବେ ପୁଣି ସକ୍ରିୟ ହେଲେଣି ମାଫିଆ। ଅନୁଗୁଳ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.